ରାଧାରାଣୀ ସାହୁ। ଏକ୍ଜାମ୍ ତ କୋଶ୍ଚେନ୍ ପେପର ଆମ ପାଖକୁ ଆସିଲା, କୋଶ୍ଚେନ୍ ପେପର ଖୋଲା ହେଇକି ଆସିଲା। କୋଶ୍ଚେନ୍ ପେପର ଆସୁଛି, 10 ମିନିଟ୍ସ ବ୍ୟାକ୍ରେ ଆସୁଛି। ଆମକୁ କୁହାହେଲା କି ହେଉଛି ଆପଣ ଯେତେ ମିନିଟ୍ ଲେଟ୍ରେ ଦେବେ, ସେତେ ମିନିଟ୍ ହେଉଛି ଆପଣଙ୍କ ପାଖକୁ ହେଉଛି ଆପଣଙ୍କୁ ଟାଇମ୍ ଦିଆହେବ ଏକ୍ଜାମ୍ ଦେବା ଲାଗି। ଯେଉଁମାନେ ଆସୁଛନ୍ତି, ଆହୁରି ବି ଆମ ଓନ୍ଲି ମାନେ ଆମ ରୁମ୍ରେ ଏକା ନୁହଁ, ଆହୁରି ବି ରୁମ୍ରେ ପିଲା ଅଛନ୍ତି। କୋଶ୍ଚେନ୍ ପେପର ଖୋଲା ଅଛି ତ ହେଉଛି ଆମେ ଯେମିତି ଆମ ରୁମ୍ରେ ପିଲାମାନେ ବାହାରିଲୁ ତ ହେଉଛି ନାଇଁ, ଆଉ ହେଲେ ତୁମର ଖୋଲା ଅଛି କି? ଆଉ ହେଲେ ରୁମ୍ରେ ପଚାରିଲୁ, ଖୋଲା ଅଛି କି? ହଁ ଆଜ୍ଞା, ଗୋଟେ ଆଉ କାହାକୁ ପିଲାମାନଙ୍କୁ ବାହାରିବାକୁ ଦେଲେନି। କିଏ ଆଉ ଅଧିକା ଏଲିଗେସନ୍ ଆସିବ, ଅଧିକା ପିଲା ଆସିବେ ବୋଲି ଆଉ ଜମା ହିଁ ଇଏ କରେନି। ଆମେ 12ଟା ପର୍ଯ୍ୟନ୍ତ ଆସିଲୁ, ଆପଣମାନେ ବି ଥିବେ। 12ଟା 15ରେ ଆମର ବେଲ୍ ହେଲେ ବାଜିଛି। କ'ଣ ପାଇଁ ବାଜିଛି? ଆମକୁ ଆମ ପାଖକୁ କୋଶ୍ଚେନ୍ ପେପର ଆସୁଛି, ଖୋଲା ହେଇକି ଆସୁଛି ସବୁ। ତ ହେଉଛି ଆପଣ ଇଏ କରିବେ, ଆଉ ସବୁ ତ ଆପଣଙ୍କ ପାଖରେ ଅଛି। ତ ହେଲେ ଯେ ଆମେ ହେଲେ କ'ଣ କରିବୁ? ଏବେ କହୁଛନ୍ତି ଆପଣ ପ୍ରିନ୍ସିପାଲକୁ ଲେଖିଦିଅନ୍ତୁ। ଆମେ ପ୍ରିନ୍ସିପାଲକୁ କ'ଣ ପାଇଁ ଲେଖିଦେବୁ? କିନ୍ତୁ ପ୍ରିନ୍ସିପାଲ ହେଲେ ଆସିନାହାନ୍ତି ଆମ ପାଖକୁ, ପ୍ରିନ୍ସିପାଲ ଆସିନାହାନ୍ତି। ସବ୍ କଲେକ୍ଟର ସାର୍ ଆସିଲେ। ସବ୍ କଲେକ୍ଟର ସାର୍ ଆସିଲେ, ତାଙ୍କୁ ସାଇଡ଼୍ ସାଇଡ଼୍ ହେଇକି ପଳେଇଲେ। ଆରେ ଯିଏ ଆମେ ହେଲେ ଇଏ ଅଛନ୍ତି ନା, ଆମେ ହେଉଛି କମ୍ପ୍ଲେନ୍ ଇଏ କରୁଛୁ, ରାଇଜ୍ କରୁଛୁ, ତ ଆମ ପାଖକୁ ଯିଏ ଆସିବା କଥା ସେ ତମେ ତାଙ୍କ ପାଇଁ କାହିଁ ଗଲ? ସେ ଆମେ ଯେତେବେଳେ ଫାଷ୍ଟ ମୁଁ ସେ ଇଏ କହିଲି ଆମ ଯେଉଁ ରୁମ୍ରେ ସେ ଇଏ ସାର୍ଙ୍କୁ, ସାର୍, ମୋ କୋଶ୍ଚେନ୍ ପେପର୍ ଖୋଲା ଅଛି। ସେମିତି ଗୋଟେ ଦୁଇଟା କୋଶ୍ଚେନ୍ ପେପର୍ ଖୋଲା ହେଇଥାଏ, ଆଉ ହେଉଛି ସେମିତି ନାହିଁ, ଆପଣମାନେ ଟ୍ରାଏ କରନ୍ତୁ। ମାନେ କୋଶ୍ଚେନ୍ ପେପର୍ ଖୋଲା ହେଇକି ଆସିବ। ମୁଁ ଚାହୁଁଛି ଆମକୁ ନ୍ୟାୟ ଦିଆଯାଉ। କେମିତି ନ୍ୟାୟ ଦେବେ, କ'ଣ କରିବେ? ଅନଲାଇନ୍ ଟେଷ୍ଟ କରିବେ କି ଅଫଲାଇନ୍ ଟେଷ୍ଟ କରିକି ପୁରା ହେଉଛି ଯେମିତି ହେଉଛି ଆରଥର କୋଶ୍ଚେନ୍ ହେଇକି ପୁଣି ତାକୁ କ୍ୟାନସଲ୍ କରାହେଇକି ପୁଣି ଏବେ ଆଉ ଥରେ କୋଶ୍ଚେନ୍ କରିକି, ଏମିତି ପ୍ଲିଜ୍ ନ କରନ୍ତୁ। କୋଶ୍ଚେନ୍ ପେପର୍ ଯେମିତି ଆପଣ ଏ ଯିଏ ହେଉଛି ରୁଲ୍ ଗାଇଡ଼ଲାଇନ୍ସ ସବୁ ରହିକି ଯେମିତି କୋଶ୍ଚେନ୍ ପେପର୍ କରିବା କଥା ସେମିତି କରନ୍ତୁ।
ନା, ଆମର ଆଜି ଭଦ୍ରକ ସେଣ୍ଟରରେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ ଥିଲା, ଆକାଉଣ୍ଟାଣ୍ଟ ପାଇଁ ଏକ୍ଜାମ୍ ଥିଲା, ତ ଆକର୍ଡ଼ିଂଲି 1700 ଯେଉଁ ପରୀକ୍ଷାର୍ଥୀ ଅଛନ୍ତି ଆଟେଣ୍ଡ କରିବାର ଥିଲା। ତ ଆକର୍ଡ଼ିଂଲି ଆମର କୋଶ୍ଚିନ୍ ପେପର୍ ବି ଇନ୍ ବିଗିନିଂରୁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। କିନ୍ତୁ at the time of distribution କିଛି ପିଲା କମ୍ପ୍ଲେନ୍ କରିଥିଲେ ଯେ ଆମର କୋଶ୍ଚିନ୍ ପେପର୍ ଲିକ୍ ଆଉଟ୍ ହେଇଛି ବୋଲି, ସେ ଯେଉଁ ପେପର୍ ଟ୍ୟାଗ୍ଟା ଯେଉଁ ଲାଗିଥିଲା କୋଶ୍ଚିନ୍ ପେପର୍, ସେଇଟା କ'ଣ ଟୋର୍ନ ଆଉଟ୍ ହେଇଛି ବୋଲି। ତ ଆକର୍ଡ଼ିଂଲି ସେମାନେ ଆଉ ପରୀକ୍ଷା ଦେଲେନି। ତେଣୁ ତାପରେ ଆମେ ଅନ୍ୟମାନଙ୍କୁ ବି ସେମାନେ ମୋଟିଭେଟ୍ କରିଥିଲେ ପରୀକ୍ଷା ନ ଦେବା ପାଇଁ। କିନ୍ତୁ ଆକର୍ଡ଼ିଂଲି ଆମେ ଆସିକି ଇମିଡ଼ିଏଟଲି ପହଞ୍ଚିଲି, ଯାହା ଭେରିଫାଇ କଲୁ ଯେ ଆମର ସବୁ SOP ଯାହା ଅଛି ଏକ୍ଜାମ୍ ପାଇଁ ଫଲୋଅପ୍ କରାଯାଇଛି। ଆମର ସିକ୍ୟୁରିଟି କନସର୍ନସ୍ ଯେଉଁ ରହିଛି ସେଇଟା ବି ଫଲୋଅପ୍ ଅଛି। CCTV footage ଭିତରେ ଏଗୁଡ଼ାକ ସବୁ ଯେହେତୁ ଓପନିଂ ହେଇଛି, ତେଣୁ ସବୁ ପ୍ରୋଟୋକଲ୍ ଫଲୋଅପ୍ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ 22 ଆଉ 23 ନମ୍ବର ରୁମ୍ରେ ପିଲାମାନେ ଯେଉଁ ଡିଷ୍ଟର୍ବାନ୍ସ କରୁଥିଲେ, ସେମାନେ ଆସିକି ବସିଥିଲେ, କିନ୍ତୁ ସେଇ ରୁମ୍ରେ ବି ଅନ୍ୟ ପିଲାମାନେ ପରୀକ୍ଷା ଦେଉଥିଲେ। ତେଣୁ ଆମର ଯାହା ଅଛି ଏକ୍ଜାମ୍ କରିବା କଥା ଠିକ୍ଠାକ୍ କରାଯାଇଛି। ସେ ଅଭିଯୋଗଟା ଭିତ୍ତିହୀନ। ଆମେ ଯାହା ପ୍ରିଲିମିନାରୀ ଇନକ୍ୱାରି କରିଛୁ, that is ଭିତ୍ତିହୀନ ଅଛି। ତେଣୁ ଫ୍ୟୁଚର୍ ଯାହା ଇନକ୍ୱାରି ହେବ, we are ready to face, କାହିଁକିନା ଆମେ ସବୁ ପ୍ରକାର ଫଲୋଅପ୍ ଆକ୍ସନ୍ କରାଯାଇଛି।